ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଆସ ଆମେ ନୂଆ ପାଠ ଶିଖିବା। କ'ଣ ଶିଖିବା? ଏଠି ଦେଖ, ପ୍ରଥମେ ଏଇଭଳି ଯୋଗ ଦେଇ ଶିଖିଲୁନି କି? ଯୋଗ ମିଶାଣ କ୍ରିୟା ଶିଖିଲୁ, ତାପରେ ଏଠି ଦେଖ ବିୟୋଗ ଶିଖିଲୁ, ତାପରେ ଗୁଣନ ଚିହ୍ନ ଏଇଭଳି ଦେଇ ଶିଖିଲୁ ନାଇଁ? ଆଜି ଆମେ କ'ଣ ଶିଖିବା? ହରଣ। ଦେଖ, ଏଇ ହରଣ କେମିତି ଚିହ୍ନ ଦେବା? ଏଇଭଳି ବିୟୋଗ ଚିହ୍ନ ଦେଇଦେଲ, ତାପରେ ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଦେଇଦେଲେ, ଏଇଟା କ'ଣ ଚିହ୍ନ ହେଲା? ହରଣ ଚିହ୍ନ। ତ ଆଜି ଆମେ ଆସ ହରଣ କରି ଶିଖିବା। ଏଇଠି ଦେଖ, ଗୁଣନ ଖନ୍ଦା ଆମେ ଶିଖି ଯାଇଛୁ, ପଣିକା ଶିଖି ଯାଇଛୁ। ତ ଏଇଠି ଦେଖ, ଆମେ କେମିତି ଆଜି ହରଣ କରିବା। ଏଇଠି ଦେଖ ଦେଇଛି 4 ହରଣ 2 ସମାନ ଏଠି ଡେସ୍ ଦେଇଛି। ତ ଏଇଠି ଆମେ ହରଣ କେମିତି କରିବା ଦେଖ, ଏଇଠି 4 ଲେଖିବା। ଏଇଟାକୁ କ'ଣ କୁହାଯାଏ? ଭାଜ୍ୟ। ଏଇ ମଝିରେ ଯେଉଁ ଲେଖିଲୁ ହେଲା, ଏଇ ଏଠି ହରଣ 2 ଦେଇଛି, ଏଇଠି 2 ଲେଖିବା। ଏଇଟା କ'ଣ କୁହାଯାଏ? ଭାଜକ। ଏବେ ଆମେ ଗୁଣନ ଖନ୍ଦା ଡାକିବା। 4 କେଉଁଠି ଅଛି? 2 କେ 2, 2 ଦୁଣେ 4। ଏଇଟାକୁ ଏବେ ବିୟୋଗ କରିଦେବା। 4ରୁ 4 ଗଲେ ହେଲା 0। ଏଇଟାକୁ କ'ଣ କୁହାଯାଏ? ଭାଗ ଶେଷ। ଆଉ ଏଇଟା ଯେଉଁ ଆମେ ଡାକିକି ଲେଖିଲୁ ନା, ଏଇଟା କ'ଣ କୁହାଯାଏ? ଭାଗ ଫଳ। ତ ଆମେ କେଉଁଟା ଲେଖିବା? ଏଇ 4 ହରଣ 2 ଯେଉଁ ଲେଖିଲୁ, ଏଇ ଯେଉଁ ଭାଗଫଳ ପାଇଲୁ ସେଇଟାକୁ ଆମେ ଲେଖିବା। ତେବେ କେତେ ଲେଖିବା? 2 ଦୁଣେ 4, ଏଠି ଆମେ 2 ପାଇଲୁ। 4 ହରଣ 2 ସମାନ 2। ଆମେ ଏମିତି ବି ଏଠି ଛୋଟ ହରଣ ଅଛି, ପଣିକା ଡାକିକି ଲେଖିପାରିବା। 2 କେ 2, 2 ଦୁଣେ 4। ତ ଏଇଟାକୁ ଆମେ ମନେ ରଖିଥିବା। ସେଇଭଳି ଦେଖ, ଏଠି ଆଉ ଗୋଟେ ଦେଇଛି 8 ହରଣ 2। ଆମେ 2ର ଗୁଣନ ଖନ୍ଦା ଡାକିବା। 8 କେଉଁଠି ଅଛି? 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8। ଆମେ କେତେ ପାଇଗଲୁ ଭାଗଫଳ? 4 ପାଇଗଲୁ। ହେଲା, ଆଉ ଗୋଟେ ସେଇଭଳି କରିବା। ଏଠି ଦେଇଛି ଦେଖ 12 ହରଣ 3 ଦେଇଛି। ଏବେ ଆମେ 3ର ଗୁଣନ ଖନ୍ଦା ଡାକିବା। 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ଚଉ 12। ସେଇଭଳି ଆଉ ଗୋଟେ କରିବା। ଏଠି କ'ଣ ଦେଇଛି? 20 ହରଣ 2। 2 ପଣିକା ଡାକିବା। କେଉଁଠି 20 ଅଛି? 2 10 20, ଏଇଠି ଲେଖିଦେବ 10। ଏଗୁଡ଼ାକ ସହଜ ଅଛି, ଆମେ ପାରିଗଲୁ। ହେଲା, ଯେଉଁଗୁଡ଼ାକ କି ଗୁଣନ ଖନ୍ଦାରେ ନଥିବ ଆମେ କେମିତି କରିବା? ଏଇଭଳି ଲେଖିକି କରିବା। ଏଇଠି ଦେଖ, ଏଠି ଗୋଟେ ଦେଇଛି ଦେଖ, 13 ହରଣ ଦେଇଛି 2। ତ 2ର ଗୁଣନ ଖନ୍ଦାରେ 13 ନାହିଁ। ତ ଏଇଠି ଆମେ ଦେଖ କେମିତି କରିବା। ଏଠି ଲେଖିବ 13, ଉପରେ ଲେଖିଦେଉଛି 13 ହରଣ 2। ସବୁବେଳେ ଆମେ ମନେ ରଖିବା ଏଇ 13ରୁ କମ୍ ସଂଖ୍ୟାକୁ ଏଇଠି ଲେଖିବା, ବେଶୀ ହେଲେ ଲେଖିବା ନାହିଁ। ତେବେ ଗୁଣନ ଖନ୍ଦା ଡାକିବା। 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 212, 2 ସତା 14। 2 ସତା ହେଲେ 14 ହେଇଯାଉଛି। ତେବେ ଆମେ 212ଟା ଲେଖିବା। 212, ଏଠି 12 ଲେଖିଲୁ। ଏବେ ବିୟୋଗ କରିବା। ଏଠି 3ରୁ 2 ଗଲେ କେତେ ହେବ? 1। 1ରୁ 1 ଗଲେ 0, ମାନେ 13ରୁ 12 ଗଲେ କେତେ ରହିଲା? 1। ଏଇଠି ଦେଖ, ଏଇଠି ଯେତେବେଳେ ଆମେ ହରଣ କରୁଛୁ 6 ଭାଗଫଳ ପାଇଲୁ ଆଉ 1 ଭାଗଶେଷ ରହିଯାଉଛି। ଏଠି ଆମେ ଲେଖିଦେବା 6 ଭାଗଫଳ 1 ଭାଗ ଶେଷ ରହୁଛି। ହେଲା, ସେଇଭଳି ଆଉ ଗୋଟେ ଆମେ କରିବା। ଦେଖ, ଏଠି ଲେଖା ହେଇଛି 16 ହରଣ ଦେଇଛି 3। ଏଟାକୁ ଆମେ ସେମିତି କରିବା। 16 ହରଣ ଆମେ କରିବା 3। 3ର ଗୁଣନ ଖନ୍ଦା ଡାକିବା। 16 କେଉଁଠି ଅଛି? 16 ନାହିଁ। 3 ପଞ୍ଚା 15 ଅଛି, 318 ବହୁତ ବେଶୀ ହେଇଯାଉଛି। ତେଣୁ 3 ପଞ୍ଚା ଆମେ 15 ଲେଖିବା। 3 ପଞ୍ଚା 15, 16ରୁ 15 ଗଲେ କେତେ ହେବ? 1। ତେବେ ଏଠି ବି ଆମେ କେତେ ପାଇଲୁ? 5 ଭାଗଫଳ 1 ଭାଗ ଶେଷ। ତେବେ ଆମେ ଏଇଭଳି ହରଣ ଶିଖିଗଲୁ। ଏବେ ମୁଁ ତୁମ ପାଇଁ କିଛି ପାଠ ଦେଉଛି ହରଣ ପାଠ। ଦେଖ ପିଲାମାନେ, ଘର ପାଠ ଦେଇଛି ହରଣ କର। ଏଇଟା ତ ଆମେ ଗୁଣନ ଖନ୍ଦା ଡାକିକି କରିପାରିବା। ଏଇଠି ଦେଖ ଭାଗଫଳ ଭାଗଶେଷ ଦେଇଛି। ଏଇଟା ମୁଁ ଯେମିତି ତୁମକୁ ହରଣ ଶିଖେଇଦେଲି ସେଇଭଳି ତୁମେ କରିକି ଲେଖିକି କରିବ। ଠିକ୍ ଅଛି ପିଲାମାନେ।